ନମସ୍କାର, ସ୍ୱତନ୍ତ୍ର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ଖବରରେ ପ୍ରସଙ୍ଗ ରହିଛି ଓଡ଼ିଶାରେ ଅଘୋଷିତ ମେଣ୍ଟ ବା ଭିତିରିଆ ମେଣ୍ଟ, ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କ କଥାରେ ନାଚିବା, ତା ଫର୍ମାଟକୁ କପି କରିବା ଆଉ ରାଜରାସ୍ତାରେ ଫର୍ମୁଲାକୁ କପି କରି ରାଜନୀତି କରିବା। ତେବେ ଏ ଅଘୋଷିତ ମେଣ୍ଟ କାହା କାହା ମଧ୍ୟରେ ହୋଇଛି, ତାହା ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। କିନ୍ତୁ ରାଜନୈତିକ ମହଲରେ ଏ କଥା କାହାକୁ ବା ଅଛପା। ଆଲୋଚନା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ବିଜେଡ଼ି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନିଜେ ପ୍ରତିକ୍ରିୟାରେ କ'ଣ କହିଛନ୍ତି?
ଆଜି ଓଡ଼ିଶା କଂଗ୍ରେସର ଏଇ ଭାରତୀୟ ଜନତା ପାର୍ଟି ଦ୍ୱାରା, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଓଡ଼ିଶା କଂଗ୍ରେସରେ ହରତାଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଜି ସର୍ବସାଧାରଣରେ ସ୍ପଷ୍ଟ ହୋଇଯାଇଛି କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି। ଗୋଟିଏ 136 ବର୍ଷର ଦଳ କଂଗ୍ରେସ ଦଳ ଯେ ଆଜି ଏତେ ତଳ ସ୍ତରକୁ ଖସିଯିବ କି ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହୋଇକି କାର୍ଯ୍ୟକ୍ରମ କରିବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ପରିତାପର ବିଷୟ।
ଆପଣମାନେ ଶୁଣିଲେ ଏବଂ ଏଥିରୁ ସ୍ପଷ୍ଟ ହୋଇସାରିଥିବେ ଯେ ମେଣ୍ଟ କାହା ମଧ୍ୟରେ ରହିଛି। ଅନେକ ସମୟରେ ବିରୋଧୀ ପରସ୍ପର ମଧ୍ୟରେ ବିରୋଧର ସ୍ୱର ଉଠାନ୍ତି, କିନ୍ତୁ ଭିତରେ କୋଳାକଳି ଆଉ ଉପରେ କଳି। ରାଜ୍ୟରେ ମମିତା ମେହେର ହତ୍ୟା ଘଟଣା ଗତ କିଛି ଦିନ ଧରି ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ରହିଛି, ଯାହାକୁ ବିରୋଧୀମାନେ ମୁଖ୍ୟ ଅସ୍ତ୍ର କରି ହୀନ ରାଜନୀତି କରିବା ଜାରି ରଖିଛନ୍ତି। ଗୋଟିଏ ପଟେ ବିଜେପି କଥା ଯଦି କହିବା, ଆପଣମାନେ ଦେଖିଥିବେ ଜଣେ ମୃତ ଯୁବତୀଙ୍କୁ ନେଇ ଏ ଦଳ କିଭଳି ରାଜନୀତି କରୁଛି, ଯାହା ସବୁଠାରୁ ନିନ୍ଦନୀୟ କଥା। ଏବଂ ଅନ୍ୟପଟେ ଏ ଫର୍ମୁଲାକୁ କପି କରି କଂଗ୍ରେସ ଦଳ ମଧ୍ୟ ଶସ୍ତା ରାଜନୀତି କରିବା ଆରମ୍ଭ କରିଦେଇଛି। ମୋଟାମୋଟି ଭାବେ କହିବାକୁ ଗଲେ ବିଜେପି ସାଂସଦ ସସ୍ମିତ ପାତ୍ରଙ୍କ ଅଭିଯୋଗ ଆଜି ସତ ପ୍ରମାଣିତ ହେବାରେ ଲାଗିଛି। ଏହାର ଅର୍ଥ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ବିଜେପିର ବି ଟିମ୍ ଭାବେ କାର୍ଯ୍ୟ କରୁଛି। ଆପଣମାନେ ସଭିଏଁ ଜାଣନ୍ତି, ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ତାର ସ୍ଥିତି ହରାଇଛି ଏବଂ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ହିଁ ଏହି ଦଳକୁ ସଂକୁଚିତ କରିବାରେ ଲାଗିଛି। ଆଉ ଠିକ୍ ଏହି ସମୟରେ କଂଗ୍ରେସ ଦଳକୁ ବଳ ଯୋଗାଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। ସିଧାସଳଖ କହିବାକୁ ଗଲେ ବିଜେପି ଏବେ କଂଗ୍ରେସର ପ୍ରାୟୋଜକ ସାଜିଛି, ଯେଉଁଥିପାଇଁ ଗୋଟିଏ ସ୍ୱଚ୍ଛ ଓ ନିର୍ମଳ ସରକାର ପଛରେ ଉଭୟ ବିରୋଧୀ ଦଳ ପଡ଼ିଯାଇଛନ୍ତି ଏବଂ ରାସ୍ତାରେ ଶସ୍ତା ରାଜନୀତି ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଏମାନେ ଲଢ଼େଇ କରୁଛନ୍ତି ନା ନିଜ ଦଳର ଭବିଷ୍ୟତ ପାଇଁ ଜନସାଧାରଣଙ୍କୁ ଭ୍ରମିତ କରିବାକୁ ବିରୋଧୀଙ୍କ ଏ ଚାଲ, ତାହା ଆପଣମାନେ ସଠିକ୍ ଭାବେ ଜାଣିପାରୁଥିବେ। ଗୋଟିଏ ପଟେ ମହାଳିଙ୍ଗ ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କ ବାପା ମଧ୍ୟ ବିରୋଧୀ ବିଜେପି ଓ କଂଗ୍ରେସର ଏଭଳି ପ୍ରଦର୍ଶନକୁ ନେଇ ମୁହଁ ଖୋଲି ସାରିଛନ୍ତି। ଝିଅର ମୃତ୍ୟୁକୁ ନେଇ ଏଭଳି ରାଜନୀତି ନ କରିବାକୁ ଉଭୟ ଦଳକୁ ସେ ଅନୁରୋଧ ମଧ୍ୟ କରିସାରିଛନ୍ତି। ବିରୋଧୀ ଦଳମାନଙ୍କ ଏଭଳି ରାଜନୀତି ପୀଡ଼ିତା ପରିବାରକୁ ଆହୁରି ଆଘାତ ଦେଉଥିବା ମଧ୍ୟ ମୃତ ମମିତାଙ୍କ ବାପା କହିସାରିଛନ୍ତି। କିନ୍ତୁ ଏମାନେ ନିଜ ଦଳର ଫାଇଦା ପାଇଁ ଜଣେ ମୃତ ଯୁବତୀଙ୍କୁ ନେଇ ଏଭଳି ହୀନ ରାଜନୀତି କରିବା ଆଉ ତାଙ୍କ ପରିବାରକୁ କଷ୍ଟ ଦେବାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଦର୍ଶକ ବନ୍ଧୁ, ମମିତାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଥିପାଇଁ ରାଜ୍ୟ ସରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଦୋଷୀକୁ ଦଣ୍ଡ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଯିଏ ପ୍ରକୃତରେ ହତ୍ୟାକାରୀ, ସେ ମଧ୍ୟ ପୋଲିସ କବ୍ଜାରେ ପଡ଼ି ଜେଲରେ ଅଛି, ନିଜେ ହତ୍ୟା କରିଥିବା ମଧ୍ୟ କହିଛି। କିନ୍ତୁ ଏ ଘଟଣାକୁ ନେଇ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପ୍ରାୟୋଜିତ ଦଳ କଂଗ୍ରେସ ରାଜନୀତିକରଣ ଆରମ୍ଭ କରିଛନ୍ତି, ତାହାକୁ ସବୁରି ମହଲରେ ନିନ୍ଦା କରାଯାଇଛି। ତେବେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ନିଜ ଦଳକୁ ବଞ୍ଚାଇ ରଖିବା ଏବଂ ଲୋକଙ୍କୁ ନିଜ ଦଳର ବଳ ଦେଖାଇବା ପାଇଁ ଉଭୟ ଦଳ ଏଭଳି ପନ୍ଥା ଆପଣେଇଛନ୍ତି, ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ। ଆଉ ଓଡ଼ିଶା ଭଳି ଏକ ସୁଶାସନର ରାଜ୍ୟରେ ବିରୋଧୀ ଦଳମାନେ ଏଭଳି ରାଜନୀତିରୁ ନିବୃତ୍ତ ରହିବାକୁ ସବୁରି ମହଲରେ ଆଲୋଚନା ହେଉଛି। ବିରୋଧୀ ବିଜେପି ଓ କଂଗ୍ରେସ ଭିତରେ କୋଳାକଳି ଉପରେ କଳିର ଦୃଶ୍ୟ ଓଡ଼ିଶାବାସୀ ଦେଖିସାରିଛନ୍ତି ଏବଂ ବୁଝି ମଧ୍ୟ ପାରିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ରାଜ୍ୟରେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଦରଦାମ, ଏଲ୍ପିଜି ବୃଦ୍ଧି। ଜନସାଧାରଣ ଏନେଇ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, କିନ୍ତୁ ଏ ପ୍ରତି କୌଣସି କାହାରି ମଧ୍ୟ ନିଗା ନାହିଁ। କେବଳ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛି। ଦର୍ଶକ ବନ୍ଧୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ତାଙ୍କ ବାପା ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି, ନିରପେକ୍ଷ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି। କିନ୍ତୁ ଏଭଳି ସମୟରେ କିଭଳି ନିରପେକ୍ଷ ତଦନ୍ତ ହେବ ସେ ନେଇ ଦୃଷ୍ଟି ନ ଦେଇ ରାଜରାସ୍ତାରେ ହରତାଳ କରି ଜନସାଧାରଣଙ୍କୁ ସମସ୍ୟାରେ ପକାଇବା ଏବେ ବିରୋଧୀ ଦଳଙ୍କ ପାଇଁ ପ୍ରମୁଖ ଭୂମିକା ପାଲଟିଛି, ଯାହାକୁ ସମ୍ପୂର୍ଣ୍ଣ ଶସ୍ତା ରାଜନୀତି ବୋଲି କୁହାଯାଏ। ପୂର୍ବରୁ ବିଜୁ ଜନତା ଦଳ କହିସାରିଛି ଯେ ଯଦି ସଠିକ୍ ପ୍ରମାଣ ଅଛି, ତେବେ ବିରୋଧୀ ଦଳ କୋର୍ଟକୁ ଯାଆନ୍ତୁ ଏବଂ ଆଇନର ଦ୍ୱାରସ୍ଥ ହୁଅନ୍ତୁ। କିନ୍ତୁ ଏସବୁକୁ ଭୁଲିଯାଇ ହୀନ ରାଜନୀତିକରଣ କରିବା ପାଇଁ ପଛାଉନାହାନ୍ତି ଏଇ ଦୁଇ ଦଳ ଏବଂ ଘୋଷଣା ନହେଲେ ମଧ୍ୟ ଏଥିରୁ ସ୍ପଷ୍ଟ ହୋଇପାରିଛି ଯେ ଉଭୟ ବିରୋଧୀ ଦଳ ମଧ୍ୟରେ ଅଘୋଷିତ ମେଣ୍ଟ ରହିଛି ଏବଂ ଉଭୟ ଦଳର ଅସଲ ଚେହେରାକୁ ଓଡ଼ିଶାବାସୀ ସଠିକ୍ ଭାବେ ଜାଣିସାରିଛନ୍ତି ଏବଂ ବୁଝିସାରିଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ନମସ୍କାର।